ଆଉ ଏହାର ଯିଏ ପରିଚାଳକ ଡକ୍ଟର ଶୁଭ ଦାସ, ବାସ୍ତବିକ ତାଙ୍କ କଥା କହିବା ବାହୁଲ୍ୟ ମାତ୍ର, କାରଣ ଏ କଥାରେ ସେ ଜଣେ କବି, କଳାକାର, ଅଭିନେତା, ଲେଖକ, ଏମିତିକି ବହୁ ସଂଖ୍ୟକ ଲେଖା ତାଙ୍କର ଗୀତ ଆକାରରେ ବି ଆପଣ ଶୁଣିଥିବେ। ଏ ଗ୍ରାମର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ପ୍ରାୟ ତାଙ୍କର ହାତ ରହିଛି। ତାଙ୍କର ଏ ଶୁଭ ହାତ ଏମିତି ଶୁଭଙ୍କର ହେଇଥାଉ, ଏତିକି ମଧ୍ୟ ମୋ ଜଗନ୍ନାଥଙ୍କ ପାଖରେ କାମ୍ୟ। ଆଜି ତାଙ୍କରି ପାଇଁ ଆଜି ଆସି ମୁଁ ଏଠି ଠିଆ ହେଇଛି, ନହେଲେ ମୋର ଆସିବାର ନଥିଲା। ଆଗେ ଥିଲା, କହିଲା ଦେଖେ ତାକୁ, ଆର ନାତୁଣୀ ଚିଠି ସିନା ପଢା କି ଚିଠି ପଢି ସାରି ଅଛି ନା ବାକି ଏଇ ମଧୁବନ ସାକି ଯାହା ତେଣୁ ଉଷନା ହବନି। ସେ ଠେଲି ପାରିବୁ ଖାଲି ମକଚି ହେଇଯିବୁ ସିନା, ଦେଖେ ତାକୁ। କହିଲା ଦେଖା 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 ଦେଖା, ଭଲ କି ଦେଖା, ଟେକି ଦେଖା, ସୁନ୍ଦର ଦେଖା, ଆହା ଶୁଣା ଦେଖିଲ, ବାହା ପତିଲ, ୟାହା କାଟୁଛି, ଆରେ ସାବୁନ ମାଇଲେ ବି କାଟୁଛି। ଏସବୁ ଚଳଚ୍ଚିତ୍ରରେ ଆପଣମାନେ ଦେଖିଥିବେ, ଯିଏକି ଏଇ କାମ କରି କରି ମୋତେ ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚେଇଛି। ଆଉ କଥାରେ ଅଛି, କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲାଣି ସେଇ ଫାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି ହେଲେ ଯାହା ପଡ଼ିବା କଥା ପଡ଼ିଛି ନା। ଏଇ କେଇ ପଦ କଥା ଟିକେ ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ ମୁଁ ଆଜି ଏଠିକି ଦୌଡ଼ି ଆସିଥିଲି। ଯାହା ହଉ, ଆପଣ ଏଇ ସ୍ନେହ ଭଲ ପାଇବା ମୋ ଉପରେ ଥାଉ। ମଞ୍ଚ ଅଭିନୟ ଶ୍ରେଷ୍ଠ ଅଭିନୟ, ତାଠୁ ବଳି କିଛି ନାହିଁ। ମଞ୍ଚ ଅଭିନୟ କରିଥିବ ଯିଏ କୋଉଠି ହାରିବ ନାହିଁ। ଏ ମଞ୍ଚ ହେଉଛି ସର୍ବସ୍ୱ। ଯିଏ ମଞ୍ଚରେ ଅଭିନୟ କରିଛି, ନାଚିଛି, ଗାଇଛି, ବଜେଇଛି, ସେ ହେଉଛି ପ୍ରକୃତ କଳାକାର। ଚଳଚ୍ଚିତ୍ର କୁହନ୍ତୁ, ଦୂରଦର୍ଶନ ହୁଅନ୍ତୁ, ୟୁଟ୍ୟୁବ କୁହନ୍ତୁ, କୋଉଠି ସେ ହାରିବନି। କହିଲା ଚାନ୍ଦିଟା ପଡ଼ିଛି, ପିଲା କୋଉଠି ଚାମିନି କରିଛି, ଆଠିରେ ପଡ଼ିଛି, ଉଠେଇ ଦଉଛି, କାଳା ଦାଂସି ଦଉଛି, ପିଲା କୋଉଠି ଏଠି ମାଥା ଦେଉଛି। ଆର ଦେଖା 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 ଆଜ୍ଞା, ଗୋଟେ ଯାଦୁ ଯାଦୁ, କାଛୁ କୁଣ୍ଡିଆ, ବିଞ୍ଚ ଚମଦଳା, ଏସବୁ କିଛି ନୁହଁ। ଏ ହାତ ଖାଲି ଅଛି, ଏ ହାତ ମୁଠାକୁ ବନ୍ଦ କରୁଛି, ଏ ହାତ ମୁଠା ଭିତରୁ କିଛି ବାହାରିବ, ସେଇଟା ହଉଛି ମ୍ୟାଜିକ୍। ମ୍ୟାଜିସିଆନ ମାନେ ବଡ଼ ବଡ଼ ଯନ୍ତ୍ରପାତି ଆଣି ଖେଳ ଦେଖାନ୍ତି, କିନ୍ତୁ ମୋର ସେସବୁ କିଛି ନାହିଁ। କେବଳ ଏଇ ଖାଲି ଗୋଟାଏ ମୁଠା ଭିତରୁ ଆପଣଙ୍କ ସମ୍ମୁଖରେ ମୁଁ ଦେଖାଉଛି। ଏ ତାଳି ମାରିବେ, ତାଳି ବନ୍ଦ କରିବେ, ତାଳି ଚାଲିଥିବ।
ଜୋରଦାର କରତାଳି। ତାଳି ନ ବାଜିଲେ ମ୍ୟାଜିକ କାମ କରିବନି। ତାଳି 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 ତାଳି, ଗୋଟେ ଜୋରଦାର ତାଳି ହବା ଦରକାର। ତାଳି ନହେଲେ ମ୍ୟାଜିକ କାମ କରିବନି। ଏଇଟା ଜୟୀ ଭାଇଙ୍କର ସ୍ପେଶାଲ ମ୍ୟାଜିକ, କେବଳ ସ୍ପେଶାଲ ମଇଁନ୍ଦିପୁରବାସୀଙ୍କ ପାଇଁ। ତାଳି ହଉନି, ମ୍ୟାଜିକ କାମ କରୁନି, କଣ କରିବା? ତାଳିର ମାତ୍ରା ବଢିଲେ ମ୍ୟାଜିକ ବି ଚାଲିବ। ତାଳି କମିଗଲା, ଆଉ ମ୍ୟାଜିକ ଦେଖିବାର ଇଚ୍ଛା ନାହିଁ ବୋଧେ ଆପଣମାନଙ୍କର।
Thank you. ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯା, ସବୁ ଚିପିଲେ ସେଇଆ। ତେଣୁ ଖାଲି ଟେଲର ଟିକେ ଦେଖେଇଦେଲି। ଆଜି ଆପଣମାନଙ୍କର ଏଇ ସ୍ନେହ ସହାନୁଭୂତି ନେଇ ଆମେ ବର୍ତ୍ତମାନ ଏ ପିଲାମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଡେରି ହେଇଗଲାଣି। ସେଥିପାଇଁ ମୁଁ ଏଇଠି କହି ଏତିକି କହି ବିଦାୟ ନେଉଛି। ମୋ ସାଙ୍ଗରେ ଆସିଛନ୍ତି ଡିସ୍କୋ ରେଡ଼ି, ସେ ସବୁବେଳେ ରେଡ଼ି, ଏଭ୍ରି ଟାଇମ୍ ରେଡ଼ି। ତେଣୁ ସେ ପଦେ ଅଧେ କିଛି ନ କହିଲେ ସେଇଟା ମୋତେ ଭଲ ଲାଗିବନି। ତେଣୁ ମୁଁ ବର୍ତ୍ତମାନ ଏଇଟା ତାଙ୍କ ହାତକୁ ହସ୍ତାନ୍ତର କରୁଛି।